ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଉ ଯେଉଁମାନେ high school teacher related exam ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କ ପାଇଁ ଆଉ ଗୋଟେ ଅପରଚ୍ୟୁନିଟି ଆସିଯାଇଛି SST ତରଫରୁ। SST ହେଲା ଆପଣମାନଙ୍କର SC ST development school ତରଫରୁ ଆପଣମାନଙ୍କର 2629 ପୋଷ୍ଟ ଆସିଯାଇଛି। ସେ both TGT arts, Sanskrit, Hindi, PCM, CBZ, ଆପଣଙ୍କର ପିଟ୍ ସବୁ ମିଶିକି ଆପଣମାନଙ୍କର ଟୋଟାଲ୍ 2629 ପୋଷ୍ଟ ଆସିଛି। ଆପଣମାନଙ୍କର ବହୁତ ସାରା କ୍ୱେରିଜ୍ ରହୁଛି, ସେଇ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସ୍ କରିବା। ଆପଣମାନଙ୍କର ସାଲେରୀ କେତେ ରହିବ, ଆପଣମାନଙ୍କର ଏକ୍ଜାମ୍ ପାଟର୍ନ କ'ଣ ରହିବ, ଆପଣମାନଙ୍କର ମାର୍କିଂ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିବ, ଏସବୁ ବିଷୟରେ ଆମେ ଡିସ୍କସ୍ କରିବା। ଆପଣମାନଙ୍କର NOC ମିଳିବ କି ନାହିଁ? ଆପଣ ଫର୍ ଏକ୍ଜାମ୍ପଲ୍ SSTରେ ଜଏନ୍ କରିଯାଇଛନ୍ତି, ଆପଣ ପରେ ଯଦି ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମ୍କୁ ଆସିବାକୁ ଚାହୁଁଛନ୍ତି, ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଆପଣଙ୍କୁ NOC ମିଳିବ କି ନାହିଁ, ଟ୍ରାନ୍ସଫର୍ ହେଇପାରିବ କି ନାହିଁ, ଏସବୁ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସ୍ କରିବା। କେଉଁମାନେ ଏଲିଜିବୁଲ୍ ହେବେ ଆପ୍ଲାଏ କରିବା ପାଇଁ, ଏସବୁ ବିଷୟରେ ଡିସ୍କସ୍ କରିବା। ତାପରେ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ଆପଣମାନେ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ପରିବାର ସଦସ୍ୟ ହେଇପାରିବେ। ଆଉ ଯଦି ଭିଡ଼ିଓ ଇମ୍ପ୍ରୁଭ୍ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, SC ST development school, ଯେଉଁଟାକି ଆମେ ଆଶ୍ରମ ସ୍କୁଲ କହିପାରିବା, ଆଶ୍ରମ ସ୍କୁଲର ଯେଉଁ ଭ୍ୟାକେନ୍ସି ଆସିଛି, ଆପଣମାନେ ବହୁତ ଜଲ୍ଦି ତାର ଅଫିସିଆଲ ୱେବସାଇଟ୍, ଯେଉଁଟାକି OSSSC ଆପଣମାନଙ୍କର ରହୁଛି, OSSSC ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ଆପଣମାନଙ୍କ ଷ୍ଟାର୍ଟ ହେଇଯାଉଛି ଏପ୍ରିଲ 1। ଯେମିତି ଆପଣମାନଙ୍କୁ କହିଥିଲି, OAVS ବି ଆପଣମାନଙ୍କର ଏପ୍ରିଲ 1ରୁ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ 2024 ଯେଉଁ ଆପଣମାନଙ୍କ ରିକ୍ରୁଟମେଣ୍ଟ ଅଫ୍ the year, ବହୁତ ସାରା ରିକ୍ରୁଟମେଣ୍ଟ ଆସୁଛି। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ 100% ଆପଣମାନେ ଭଲସେ ପଢ଼ନ୍ତୁ। ସୋ ଏବେ ଆମେ ଡିସ୍କସ୍ କରିବା ତାର ଆପଣମାନଙ୍କର ପ୍ରଥମେ ଦେଖିଦେବା ତାର ମାର୍କିଂ ଡିଷ୍ଟ୍ରିବ୍ୟୁସନ୍ କେମିତି ରହୁଛି। ଦେଖନ୍ତୁ, ଆପଣମାନଙ୍କ ଟୋଟାଲି 100ଟା କୋଶ୍ଚିନ୍ ରହୁଛି। 100 କୋଶ୍ଚିନ୍ ଆପଣମାନଙ୍କର 100 ମାର୍କସର ରହୁଛି। ସୋ ଇଚ୍ କୋଶ୍ଚିନ୍ ଆପଣଙ୍କର 1 ମାର୍କସର ରହୁଛି। ଆଉ ଆପଣମାନଙ୍କୁ କେତେ ମିନିଟ୍ ଟାଇମ୍ ମିଳିବ? 90 ମିନିଟ୍ସ ଆପଣମାନଙ୍କୁ ଟାଇମ୍ ମିଳିବ। ଆଉ ମାର୍କିଂ ଡିଷ୍ଟ୍ରିବ୍ୟୁସନ୍ ଦେଖନ୍ତୁ, ଆପଣ ଗୋଟେ ହିଁ ଏକ୍ଜାମ୍ ହେବ ଏବଂ ଗୋଟେ ଏକ୍ଜାମ୍ କ୍ୱାଲିଫାଏ କଲେ ଆପଣମାନେ ସିଲେକ୍ସନ୍ ହେଇଯିବ। ସୋ ଗୋଟେ ଏକ୍ଜାମ୍ ଅଛି। ସୋ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। 70 ମାର୍କସ୍ ଦେଖନ୍ତୁ, 100ଟା କୋଶ୍ଚିନ୍ରୁ ଆପଣମାନଙ୍କର 70ଟା କୋଶ୍ଚିନ୍, ଯେଉଁଟାକି 70 ମାର୍କସ୍ କୋଶ୍ଚିନ୍ ଆପଣମାନଙ୍କ ସମସ୍ତଙ୍କ ପାଇଁ ସେମ୍ ରହିବ। ସେ ଆପଣମାନେ ଆର୍ଟ୍ସ ହୁଅନ୍ତୁ, ଆପଣମାନେ CBZ ହୁଅନ୍ତୁ, ଆପଣମାନେ PCM ହୁଅନ୍ତୁ କି ଆପଣମାନେ ପିଟ୍ ହୁଅନ୍ତୁ କି ହିନ୍ଦୀ, ସାଂସ୍କ୍ରିଟ, ସମସ୍ତଙ୍କ ପାଇଁ 70 କୋଶ୍ଚିନ୍ 70 ମାର୍କସ୍ ଆପଣମାନଙ୍କର ସେମ୍। 70 କୋଶ୍ଚିନ୍ ଆପଣମାନଙ୍କର କ'ଣ ଆସିବ ଦେଖନ୍ତୁ, GS, ଆପଣମାନଙ୍କର ଯେଉଁ GS ଆଉ କରେଣ୍ଟ ଆଫେୟାର, ଇଏ ଆପଣମାନଙ୍କର 20 ମାର୍କସର ଆସିବ। ତାପରେ ସିମିଲାରଲି ଆପଣମାନଙ୍କର କ'ଣ ଆସିବ? ରିଜନିଂ ଆପଣମାନଙ୍କର 20 ମାର୍କସର ଆସିବ, ପେଡ଼ାଗୋଜି ଆପଣମାନଙ୍କର 20 ମାର୍କସର ଆସିବ, ଆଉ କମ୍ପ୍ୟୁଟର ଲିଟରାସି ଆପଣମାନଙ୍କର 10 ମାର୍କସର ଆସିବ। ସୋ ଟୋଟାଲି ଆପଣମାନଙ୍କର କେତେ ଆସିଲା? 70। ଏଇ 70ଟା ସମସ୍ତଙ୍କ ପାଇଁ ସେମ୍, CBZ ହଉ, PCM ହଉ, ପିଟ୍ ହଉ, ହିନ୍ଦୀ ହଉ, ସାଂସ୍କ୍ରିଟ ହଉ, ସବୁ ପାଇଁ ସେମ୍। ଆଉ ଯେଉଁ 30ଟା ଆପଣମାନଙ୍କର ରହୁଛି, 30ଟା କୋଶ୍ଚିନ୍, ଏଇ 30 କୋଶ୍ଚିନ୍ ଆପଣମାନଙ୍କର ଡିଫରେଣ୍ଟ ରହିବ। ଆପଣ ଯେଉଁ ସବଜେକ୍ଟ, ଆପଣ ଫର୍ ଏକ୍ଜାମ୍ପଲ୍ PCMକୁ ବିଲଙ୍ଗ କରୁଛନ୍ତି, ଆପଣ PCMରେ 30 ମାର୍କସ୍। ସୋ CBZ belong କରୁଛନ୍ତି, ଆପଣ CBZରେ 30 ମାର୍କସ୍। ସବୁ ଆପଣ ପିଟ୍ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ 30 ମାର୍କସ୍। ସେଇ 30 ମାର୍କଟା ସବୁ ଡିଫରେଣ୍ଟ ରହିବ। PCM ପାଇଁ ଅଲଗା ରହିବ, CBZ ପାଇଁ ଅଲଗା ରହିବ। PCM ଦେଖନ୍ତୁ, PCM ଯଦି 30 ରହିଲା, ଫିଜିକ୍ସ ଆପଣଙ୍କର 10 ରହିବ, କେମିଷ୍ଟ୍ରି 10 ରହିବ, ମ୍ୟାଥ୍ ଆପଣଙ୍କର 10 ରହିବ। ସେମିତି ଆପଣଙ୍କର chemistry CBZ, for example CBZ ଆପଣମାନେ ଯେଉଁମାନେ ଆପ୍ଲାଏ କରୁଛନ୍ତି, କେମିଷ୍ଟ୍ରି, ବଟନୀ, ଜୁଲୋଜି ଆପଣମାନଙ୍କର 30 କ୍ୱେଶ୍ଚିନ୍ 30 ମାର୍କସ୍ ରହିବ। Similarly PET, similarly Hindi, similarly Sanskrit, similarly arts, ଆର୍ଟ୍ସର ବି ଆପଣମାନଙ୍କର 30। ଏଇ 30 କୋଶ୍ଚିନ୍ଟା ଆପଣମାନଙ୍କର 30 ମାର୍କସଟା ଆପଣଙ୍କର ଡିଫରେଣ୍ଟ ରହିବ। ନହେଲେ ଯେଉଁ 70 ଆପଣମାନଙ୍କର ମାର୍କସ୍ ରହିଲା, ଇଏ ଆପଣମାନଙ୍କ ସମସ୍ତଙ୍କ ପାଇଁ ଇଏ ଆପଣମାନଙ୍କର କ'ଣ ରହିବ? ସେମ୍ ରହିବ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ସୋ ଆପଣମାନଙ୍କୁ 90 ମିନିଟ୍ସ ଆପଣଙ୍କୁ ମିଳିବ। 90 ମିନିଟ୍ସରେ ଆପଣମାନେ 100 କୋଶ୍ଚିନ୍ କରିବେ, ଯେଉଁଟାକି 100 ମାର୍କସ୍ ଆପଣମାନଙ୍କର ରହିବ। ଆଉ ଯଦି ଗୋଟେ କୋଶ୍ଚିନ୍ ଠିକ୍ କଲେ 1 ମାର୍କସ୍ ମିଳିବ, ଆଉ ଯଦି ଭୁଲ କଲେ ଆପଣମାନଙ୍କୁ 0.25 ଡିଡକ୍ଟ ହେବ। ଏଇଟା ଆପଣ ବୁଝିଗଲେ। ଦେନ୍ ଆମେ ସାଲେରୀ ଦେଖିଦେବା। ସାଲେରୀ ଦେଖନ୍ତୁ, ଯେହେତୁ ଆପଣମାନଙ୍କ TGT post, ଆପଣମାନଙ୍କର ସାଲେରୀ ରହିବ, ବେସିକ୍ ପେ ଆପଣମାନଙ୍କର 35,400 ରହିବ। ତା ଉପରେ ଆପଣମାନଙ୍କର 46% DA। ଯେମିତି ଆପଣମାନଙ୍କର ରେଗୁଲାର ହାଇସ୍କୁଲ ଟିଚର, ଯେମିତି ଆପଣମାନଙ୍କର SSP TGT, ଯେମିତି ଆପଣଙ୍କର LTR, similarly ଆପଣମାନଙ୍କର ନିୟରଲି ଯେମିତି ମୁଁ ଆପଣଙ୍କୁ କହିଥିଲି, 52,000 ଆପଣମାନଙ୍କର ସାଲେରୀ ରହିବ। ପାଖାପାଖି 52,000 ଆପଣଙ୍କୁ ସାଲେରୀ ରହିବ। ବହୁତ ଜଣ ସାଲେରୀ ଆପଣମାନଙ୍କୁ ମିସଗାଇଡ଼ କରୁଛନ୍ତି। ସାଲେରୀ ଆପଣଙ୍କୁ କମ୍ପ୍ଲିଟ୍ରେ ଆପଣମାନଙ୍କ TGT ସ୍କେଲ୍ରେ ପାଇବେ 35,400। ଏଇଟା ମୁଁ ମନ ଗଢ଼ା କାହାଣୀ କହୁନି, ମୋର ଫ୍ରେଣ୍ଡସ୍ ମାନେ ଯେଉଁମାନେ କି ଆପଣମାନଙ୍କର SSTରେ ଅଲରେଡ଼ି ଅଛନ୍ତି, ଆଉ କେତେ ଜଣ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ଏଥର ଜଏନ୍ କରିଛନ୍ତି, ସୋ that ମୁଁ ଆପଣମାନଙ୍କୁ ସେମାନଙ୍କୁ ପଚାରିକି ହିଁ ଆପଣମାନଙ୍କୁ ଏସବୁ ଡିଟେଲ୍ସ ଦଉଛି। ସାଲେରୀ ପାଇଁ ଆପଣ ଟେନସନ୍ ନିଅନ୍ତୁନି। ସାଲେରୀ ଆପଣ ଯେମିତି ପାଉଛନ୍ତି ରେଗୁଲାର ହାଇସ୍କୁଲ ଟିଚର, ସେମିତି ଆପଣମାନଙ୍କର ସାଲେରୀ ଆପଣମାନଙ୍କର ରହିବ। ପିଓରଲି ଗଭର୍ଣ୍ଣମେଣ୍ଟ ରହିବ, ଆଉ କଣ୍ଟ୍ରାକ୍ଚୁଆଲ ନାହିଁ। ଆପଣମାନେ ଭାବୁଛନ୍ତି 25,000 ମିଳିବ, କିଛି ନାହିଁ। ସେସବୁ କନସୋଲିଡେଟେଡ୍ ପେ, ଯେଉଁ ପେ ଆଗରୁ ଦିଆହେଉଥିଲା, ଆପଣମାନେ ସେଇ ଜମାନା ଗଲା। ଏବେ ସବୁ ରେଗୁଲାର ପୋଷ୍ଟିଂ ଆପଣମାନଙ୍କର, ଆଉ TGT ସ୍କେଲ୍ରେ ଆପଣମାନେ ସାଲେରୀ ପାଇବେ। ସୋ ସାଲେରୀ ପାଇଁ ଜମା ଟେନସନ୍ ନିଅନ୍ତୁନି, ଆପଣମାନଙ୍କୁ 100% ଆପଣମାନଙ୍କୁ TGT ସ୍କେଲ୍ରେ ସାଲେରୀ ପାଇବେ। ସୋ ଆଶା କରୁଛି ଆପଣମାନେ ସାଲେରୀ ବୁଝିପାରୁଥିବେ। ସାଲେରୀ ଆପଣମାନଙ୍କୁ କମ୍ପ୍ଲିଟଲି ଆପଣମାନେ ଆଉ ପିଓରଲି ଦେଖନ୍ତୁ, ପିଓରଲି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଆପଣମାନଙ୍କର ରହୁଛି। ଏଠି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ ନୁହଁନି, ଆପଣ ପୁରା ପିଓରଲି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ରହୁଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆଉ କେଉଁମାନେ ଆପ୍ଲାଏ କରିପାରିବେ?
ଦେଖନ୍ତୁ, ଅଲ୍ କ୍ୟାଣ୍ଡିଡେଟ୍ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ ଆପଣମାନେ ବି ଏଡ଼୍ କରିଛନ୍ତି, ତା ସହିତ ଆପଣମାନେ OSSTET qualify କରିଛନ୍ତି। ଆଉ ଯାହା ଆପଣମାନଙ୍କ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କ ସମସ୍ତଙ୍କ ପାଇଁ ସେମ୍। ଯେମିତି ଗ୍ରାଜୁଏସନ୍ରେ ଆପଣମାନେ UR ପାଇଁ 50% ଥିବ, ଆପଣମାନେ ଅଦର କାଟାଗୋରୀ ପାଇଁ ଆପଣଙ୍କୁ 45%, ଆଉ ସବଜେକ୍ଟ କମ୍ବିନେସନ୍ ଥିବ। ଏ ସବୁ ମାନେ ସମାନ। ଆପଣଙ୍କ ରେଗୁଲାର ହାଇସ୍କୁଲ ଟିଚର ହଉ, SSP TGT ହଉ, LTR ହଉ, ଏ ସବୁ ସମସ୍ତଙ୍କ ପାଇଁ ସମାନ। ସୋ ଗାଇଡ଼ଲାଇନ୍ ଆପଣମାନେ ଯେମିତି ଅଦର ଏକ୍ଜାମ୍ରେ ସେଇ ସେମ୍ ଆପଣଙ୍କର TGT ପାଇଁ ସେମ୍ ଗାଇଡ଼ଲାଇନ୍ସ ଆପଣମାନଙ୍କର ରହୁଛି, ସେମ୍ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର ରହୁଛି। OSSTET qualify କରିଥିବା ଦରକାର, ଗ୍ରାଜୁଏସନ୍ କରିଥିବା ଦରକାର, ବି ଏଡ଼୍ କରିଥିବା ଦରକାର। ସୋ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଏସବୁ ଜିନିଷ ଆପଣମାନଙ୍କର ରହୁଛି। ଆଉ ଆପଣମାନଙ୍କର ପୋଷ୍ଟ ରହୁଛି ଡିଷ୍ଟ୍ରିକ୍ଟ କ୍ୟାଡର ରହୁଛି, ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହୁଛି। ଆଉ ଆପଣମାନଙ୍କର ଯେଉଁ ରହୁଛି, ଆପଣମାନେ ଦେଖନ୍ତୁ, ଟ୍ରାନ୍ସଫର୍ ଆପଣମାନଙ୍କର ହେଇପାରିବ କି ନାହିଁ, ବହୁତ ଜଣ ପଚାରୁଛନ୍ତି। ଟ୍ରାନ୍ସଫର୍ ଆପଣମାନଙ୍କର ହେଇପାରିବ ମ୍ୟୁଚୁଆଲ୍ ଯଦି ଆପଣମାନଙ୍କୁ ମିଳିବ। କିନ୍ତୁ ଦେଖନ୍ତୁ, ଯେହେତୁ SST ସ୍କୁଲରେ ଆପଣମାନଙ୍କର ସେତିକି ପରିମାଣରେ, ସେତିକି ଆମାଉଣ୍ଟର ସ୍କୁଲ ନାହିଁ, ସୋ ଆପଣଙ୍କର ଟ୍ରାନ୍ସଫର୍ ଟିକେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ। ଯଦି ଆପଣ ମ୍ୟୁଚୁଆଲ୍ ପାଇଲେ ଟ୍ରେନ୍ ଟ୍ରାନ୍ସଫର୍ କରିପାରିବେ। ଆଉ ଯେଉଁମାନେ ହୋମ୍ ଡିଷ୍ଟ୍ରିକ୍ଟରେ ପାଇଲେ, ସେମାନଙ୍କ ପାଇଁ ପୁରା ମଜା। ହୋମ୍ ଡିଷ୍ଟ୍ରିକ୍ଟ ଯଦି ଆପଣ ପାଇଗଲେ, ନିଜର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ରହୁଛନ୍ତି, ଆପଣମାନଙ୍କ ପାଇଁ କିଛି ଟେନସନ୍ ନାହିଁ। ଯେମିତି ରେଗୁଲାର ହାଇସ୍କୁଲ ଟିଚର ଆପଣମାନଙ୍କୁ ସେଇ ଟାଇପ୍ର ଆପଣମାନଙ୍କୁ ପୁରା କିଛି ଫିଲ୍ ହେବନି। ଆପଣମାନଙ୍କୁ କ୍ୱାର୍ଟର ମିଳିବ। ଆଉ ଗୋଟେ ଏକ୍ସଟ୍ରା ଦେଖନ୍ତୁ, ଆପଣମାନଙ୍କୁ କ୍ୱାର୍ଟର ମିଳିବ। କିନ୍ତୁ ରେଗୁଲାର ହାଇସ୍କୁଲ ଟିଚର ଆପଣମାନଙ୍କୁ କ୍ୱାର୍ଟର ମିଳୁନି। ଆପଣମାନଙ୍କୁ କ'ଣ ମିଳୁଛି? HRA ମିଳୁଛି, ହୋମ୍ ରେଣ୍ଟ ଆଲାଉନ୍ସ ମିଳୁଛି। କିନ୍ତୁ ଏଠି ଆପଣମାନଙ୍କୁ କ୍ୱାର୍ଟର ମିଳିବ, ଆପଣ ଫ୍ୟାମିଲିକୁ ନେଇକି ଏଠି ବି ରହିପାରିବେ। ସୋ କ୍ୱାର୍ଟର ପ୍ରୋବ୍ଲେମ୍ ଆପଣମାନଙ୍କର ରହିବା ପ୍ରୋବ୍ଲେମ୍ କିଛି ରହିବନି। ଆଉ ନିଜ ଘର ପାଖରେ ହେଲେ ବହୁତ ବଢ଼ିଆ। ଯଦି ଆପଣମାନେ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଯାଜପୁରରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର ହେଲା ମାଲକାନଗିରି, ସେଇ କେସ୍ରେ ଆପଣମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, କାରଣ ଆପଣମାନେ ମ୍ୟୁଚୁଆଲ୍ ଖୋଜିବାକୁ ପଡ଼ିବ। ମ୍ୟୁଚୁଆଲ୍ ଯଦି ଆପଣଙ୍କୁ ନ ମିଳିଲା, ଆପଣ ମାଲକାନଗିରିରେ ହିଁ ରହିଯିବେ। କିନ୍ତୁ ସାଲେରୀ ଆପଣମାନଙ୍କୁ 100% ରେଗୁଲାର ହାଇସ୍କୁଲ ଟିଚର ଯାହା ସାଲେରୀ, ଆପଣମାନଙ୍କୁ ସେଇ ସାଲେରୀ ମିଳିବ। ଟ୍ରାନ୍ସଫର୍ ଆପଣମାନଙ୍କୁ ହେଇପାରିବ ମ୍ୟୁଚୁଆଲ୍ ଯଦି ଆପଣମାନଙ୍କୁ ମିଳିଲା। ଆଉ ନିଜ ଡିଷ୍ଟ୍ରିକ୍ଟରେ ଯଦି ହେଲା, ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସବୁ ଆସ୍ପିରାଣ୍ଟସ୍ ମାନେ ଆପଣ ଆପ୍ଲାଏ କରିପାରିବେ। ବହୁତ ଜଣ କହୁଛନ୍ତି, ସାର୍, SC ST ଖାଲି ଆପ୍ଲାଏ କରିପାରିବେ କି? ସେମିତି ନାହିଁ। ଆପଣ ଅଲ୍ ଆସ୍ପିରାଣ୍ଟସ୍, ଅଲ୍ ଯେଉଁମାନେ ଆପଣମାନେ କହିଲି ଗ୍ରାଜୁଏସନ୍ ସହିତ ବି ଏଡ଼୍ କରିଥିବେ, OSSTET qualify କରିଥିବେ, ଆପଣମାନେ ଆପ୍ଲାଏ କରିପାରିବେ, ଏଲିଜିବୁଲ୍ ହେବେ। ସୋ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ଇଏ ପିଓରଲି ଗଭର୍ଣ୍ଣମେଣ୍ଟ ରହୁଛି। ଆଉ ଆପଣମାନଙ୍କ ସବୁ ଗଭର୍ଣ୍ଣମେଣ୍ଟର ଆପଣମାନେ ଯେମିତି କହିଲି, ସାଲେରୀ ଆପଣମାନଙ୍କ 52,000 ପାଖାପାଖି ରହିବ। ଆଉ ଆପଣମାନେ ଦେଖନ୍ତୁ, NOC ମିଳିବ କି ନାହିଁ, ଆପଣ ଯେଉଁଟା ଆପଣଙ୍କ ଡାଉଟ୍ ଥିଲା, NOC ଆପଣମାନଙ୍କୁ 100% ମିଳିବ। କାହିଁକି NOC ମିଳିବ? ଦେଖନ୍ତୁ, NOC ମିଳିବ। ଏଥର NOC ନେଇକି ବି ଏଥର ଚାକିରି କରିଛନ୍ତି, ରେଗୁଲାର ହାଇସ୍କୁଲ ଟିଚରରେ ଜଏନ୍ କରିଛନ୍ତି ମୋର ଫ୍ରେଣ୍ଡସ୍। ହେଲା, ଜଣେ ଆପଣମାନଙ୍କର ଜଏନ୍ କରିଛନ୍ତି, ଯିଏକି ଆପଣଙ୍କର SC ST development ସ୍କୁଲରେ ଥିଲେ ଆଜ୍ ଏ TGT teacher, 52,000 ଦରମା ପାଉଥିଲେ। ସିଏ ରେଗୁଲାର ହାଇସ୍କୁଲ ଟିଚର ଏଥିପାଇଁ ଆସିଲେ, କାରଣ ସେ ମାଲକାନଗିରିରେ ପୋଷ୍ଟେଡ୍ ଥିଲେ। ସେ so that regular high school teacher ପାଇଁ ତାଙ୍କୁ NOC ମିଳିଥିଲା। NOC ଏଥିପାଇଁ ମିଳିଲା, ଇଏ ଦେଖନ୍ତୁ ଅଲଗା ଡିପାର୍ଟମେଣ୍ଟ, ଇଏ ହେଲା SC ST development department ଆପଣଙ୍କର ରହୁଛି। ଆଉ ଆମର ରେଗୁଲାର ହାଇସ୍କୁଲ ଟିଚର ହେଲା School and Mass Education. So department ଆପଣମାନଙ୍କର ଅଲଗା ରହୁଛି। ଆପଣମାନେ ଯେଉଁ ଭାବୁଛନ୍ତି ଗ୍ରେଡ୍ ପେ ଆପଣଙ୍କର ସମାନ ରହିଲେ ଟ୍ରାନ୍ସଫର୍ ହେଇପାରିବନି, ସେସବୁ ଭୁଲ ଜିନିଷ। ଆପଣମାନଙ୍କୁ 100% ଆପଣମାନଙ୍କର, ସରି, ଟ୍ରାନ୍ସଫର୍ କହୁଛି, NOC ମିଳିବ କି ନାହିଁ, 100% ଆପଣମାନଙ୍କୁ NOC ମିଳିବ regular high school teacher exam ପାଇଁ। ସୋ ଯଦି ଆପଣମାନେ SC ST development school government ଚାକିରି ଆଜି ମିଳୁନି, ଯଦି ଆପଣମାନେ ଏଠି କ୍ୱାଲିଫାଏ କରିକି ଜଏନ୍ କରିଯାଉଛନ୍ତି, ସାଲେରୀ ଆପଣଙ୍କୁ ମିଳିବ। ଆଉ ଫର୍ ଏକ୍ଜାମ୍ପଲ୍ ପରେ ଆପଣଙ୍କ regular high school teacher exam ବାହାରିଲା, ଆପଣ NOC ଆଣିକି ଆପଣମାନେ ଏଠି ବି ଜଏନ୍ କରିଦେଇପାରିବେ। ସୋ ଅପରଚ୍ୟୁନିଟି ଜମା ହାତ ଛଡ଼ା କରନ୍ତୁନି। ଆଜିକାଲି ଜବ୍ ମିଳିବା ବହୁତ କଷ୍ଟ, ଦେଖୁଛନ୍ତି କେତେ କମ୍ପିଟିସନ୍ ହେଉଛି। ସୋ ଯେଉଁ ଅପରଚ୍ୟୁନିଟି ମିଳୁଛି, ତାକୁ 100% ଗ୍ରାବ୍ କରନ୍ତୁ। ଆପଣଙ୍କର SSP TGT, ଆପଣଙ୍କୁ SSP TGT already exam ବହୁତ ଜଲ୍ଦି ଆସିଯିବ, ତାର ନୋଟିଫିକେସନ୍ ଏକ୍ଜାମ୍ କେବେ ହେବ। ତା ସହିତ LTR notification ବହୁତ ଜଲ୍ଦି ଦେଖିବାକୁ ପାଇବେ। ଆଉ OAVSର ଆପଣମାନଙ୍କର ଏକ୍ଜାମ୍ ଆପଣଙ୍କର ମେ ଜୁନ୍ ଆଡ଼କୁ ହେଇଯିବ। OAVSର ବି ଏକ୍ଜାମ୍ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି ଏପ୍ରିଲ 1ରୁ, ଇଏ ବି ଏପ୍ରିଲ 1ରୁ ଷ୍ଟାର୍ଟ ହେଇଯାଉଛି। ସୋ ବହୁତ ସାରା ଅପରଚ୍ୟୁନିଟି, ଜମା ବି ହାତ ଛଡ଼ା କରନ୍ତୁନି। 100% ଏବେ ପଢ଼ନ୍ତୁ। ଏଇ ଗୋଟେ ବର୍ଷରେ ଆପଣମାନେ ଯାହାହେଲେ ଗୋଟେ ଚାକିରି ବଜେଇକି ଦେଖାନ୍ତୁ, ହେଲା। ଆଉ ପରେ ଆଉ ୱେଟ୍ କରନ୍ତୁନି, କାରଣ ଟିଚର ଜବ୍ ହେଲା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଯାହା ବି ଅପରଚ୍ୟୁନିଟି ଆସୁଛି, ତାକୁ 100% ଆପଣମାନେ ଗ୍ରାବ୍ କରିବାକୁ ଟ୍ରାଏ କରନ୍ତୁ। ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣମାନଙ୍କର ଯାହା ଯାହା କ୍ୱାରିଜ୍ ରହୁଛି, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିପାରିବେ। ଆଉ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ। ଜୟ ଜଗନ୍ନାଥ।